ଭିଜିଲାନ୍ସ ଜାଲରେ ଟ୍ରାଫିକ ଇନସ୍ପେକ୍ଟର 11 ଲକ୍ଷ ଟଙ୍କା ସହିତ ଧରାପଡ଼ିଲେ ଏବଂ ତାଳଚେରର ଟ୍ରାଫିକ ଇନସ୍ପେକ୍ଟର ଧରାପଡ଼ିଥିବା ଜଣାପଡ଼ିଛି। ଟ୍ରାଫିକ ଇନସ୍ପେକ୍ଟର ଜିତେନ୍ଦ୍ର ବେହେରାଙ୍କୁ ଧରିଛି ଭିଜିଲାନ୍ସ। ଅଧିକ ସୂଚନା ପାଇଁ ଆମ ସହିତ ଚନ୍ଦନ ପାଇକରାୟ, ଆମ ପ୍ରତିନିଧି ଯୋଡ଼ିଛନ୍ତି। ଚନ୍ଦନ, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଟ୍ରାଫିକ ଇନସ୍ପେକ୍ଟର ଏବଂ ଅନେକ ପରିମାଣର ଟଙ୍କା ମଧ୍ୟ ଭିଜିଲାନ୍ସ ଜବତ କରିଛି। 11 ଲକ୍ଷ ଟଙ୍କା ସହିତ ଧରାପଡ଼ିଛନ୍ତି ଟ୍ରାଫିକ ଇନସ୍ପେକ୍ଟର ଜଣକ। ଚନ୍ଦନ, ସୂଚନା କ'ଣ ଏ ବାବଦରେ?
ଦେଖନ୍ତୁ, ଭିଜିଲାନ୍ସ ପକ୍ଷରୁ ଯେତେବେଳେ କୌଣସି ଖବର ପାଇଥିଲେ ଭିଜିଲାନ୍ସ ପକ୍ଷରୁ, ଯଦି ଦେଖିବା ଯେ ଓଏମଭିଡିର ଟ୍ରାଫିକ ଇନସ୍ପେକ୍ଟର ଯିଏ ଅଛନ୍ତି ଜିତେନ୍ଦ୍ର କୁମାର ବେହେରା, ତାଙ୍କ ଘରକୁ ଯେତେବେଳେ ଯିବା ପାଇଁ ସେ ତାଳଚେରରୁ ବାହାରିଛନ୍ତି, ତାଙ୍କୁ ଇଣ୍ଟରସେପ୍ଟ କରାଯାଇଥିଲା ଏବଂ ଇଣ୍ଟରସେପ୍ଟ କରିବା ପରେ ବାଲିଅନ୍ତା ଅଞ୍ଚଳରେ ତାଙ୍କୁ ତାଙ୍କ ଗାଡି ସହିତ ତାଙ୍କୁ ଭିଜିଲାନ୍ସର ଏକ ଟିମ୍ ଧରିଥିଲା ଏବଂ ଧରିବା ପରେ ଗାଡି ସର୍ଚ୍ଚ କରାଯାଇଥିଲା ଏବଂ ଗାଡି ସର୍ଚ୍ଚ କରିବା ପରେ ସେଥିରୁ 11,15,740 ଟଙ୍କା ଯୋଉ ରହିଛି ଯେ ଜବତ କରାଯାଇଥିଲା। ଯୋଉ ପଇସା ସମ୍ବନ୍ଧରେ ନା ତାଙ୍କ ପାଖରେ କୌଣସି ତଥ୍ୟ ଥିଲା ନା କୌଣସି ପ୍ରମାଣ ମଧ୍ୟ ଦେଇପାରିଲେ ସେ ପଇସା କାହାର, କାହିଁକି ଏତେ ଟଙ୍କା ସେ ଯୋଉ ରହିଛି ନଗଦ କ୍ୟାଶ କାରରେ ନେଇ ଯାଉଛନ୍ତି। ଏବଂ ତା ସହିତ ଯଦି ଦେଖିବା ଯେ ତା ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଉ ରହିଛି ତାଙ୍କର ଘର ଯାଇକି ସର୍ଚ୍ଚ କରିବା ପରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ସର୍ଚ୍ଚ କରାଯାଇଛି, ତାଙ୍କ ଘରୁ ମଧ୍ୟ 3,08,750 ଟଙ୍କା କ୍ୟାଶ ମିଳିଛି ଏବଂ ଯଦି ଦେଖିବା ଯେ 336 ଗ୍ରାମର ସୁନା ମଧ୍ୟ ମିଳିଛି। ଏବଂ ତାଙ୍କର ଯୋଉ ରହିଛି ଭଡା ଘର ଯୋଉ ରହିଛି ତାଳଚେରରେ, ସେଠି ମଧ୍ୟ ସର୍ଚ୍ଚ ଅପରେସନ ଚାଲିଛି ଏବଂ ଅସ୍ତରଙ୍ଗରେ ତାଙ୍କର ଯୋଉ ରହିଛି ଘର ରହିଛି, ସେଠି ମଧ୍ୟ ଯୋଉ ସର୍ଚ୍ଚ ଚାଲିଛି।
ସେଠି ମଧ୍ୟ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ସର୍ଚ୍ଚ ଜାରି ରହିଛି।
ଯୋଉଠୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ, ଆମ ପ୍ରତିନିଧି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।